ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ମେଡିକାଲ ଛକ ଯାଏଁ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରୁ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଥିଲା। ତେବେ ସରକାର ତାଙ୍କୁ ଥଇଥାନ ନ କରିବା ଯାଏ ମାସିକ 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେପରି ଉଚ୍ଛେଦ ହୋଇଥିବା ଉଠା ଦୋକାନୀଙ୍କୁ ପ୍ରଶାସନ ଚିହ୍ନଟ କରିଥିବା ଶ୍ରୀ ସେତୁ ନିକଟରେ ଦୋକାନ କରିବା ପାଇଁ ଏକକାଳୀନ 50,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ଶ୍ରୀ ସେତୁ ନିକଟରେ ବ୍ୟବସାୟ କରିବା ସମ୍ପୂର୍ଣ୍ଣ ଅନୁପଯୁକ୍ତ ସ୍ଥାନ ହୋଇଥିବାରୁ ବଡ଼ଦାଣ୍ଡରେ ପୁନର୍ବାର ବ୍ୟବସାୟ କରିବା ପାଇଁ ମହାସଂଘ ପକ୍ଷରୁ ଦାବି ହୋଇଛି। ରାଜ୍ୟ ସରକାର ପ୍ରଦାନ କରୁଥିବା ମାସିକ ଟଙ୍କା ଆଉ ଗ୍ରହଣ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ସହିତ ପୁରୀ ବନ୍ଦ ଡାକରା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପୁରୀ ବଡ଼ଦାଣ୍ଡରୁ ବିଗତ ସରକାର ଶ୍ରୀମନ୍ଦିର ପ୍ରକଳ୍ପ ତିଆରି କରି ସମସ୍ତ ଉଠା ଦୋକାନୀକୁ ଉଚ୍ଛେଦ କରିଥିଲେ। ମାସକୁ 15,000 ଟଙ୍କାର ସହାୟତା ରାଶି ଏବଂ ଦୋକାନ ଘର ତିଆରି କରିବା ପାଇଁ 25,000 ଟଙ୍କା ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ହେଇଥିଲା। ଆଉ 25,000 ଟଙ୍କା ଦେଇନାହାନ୍ତି, ଯେଉଁଥିପାଇଁ ଆମେମାନେ ଅଲଗା ଅଲଗା ହେଇକି ଥିଲୁ। ଆଜି ସମସ୍ତେ ଏକାଠି ହେଇଛନ୍ତି। ବଡ଼ଦାଣ୍ଡରେ ମହାସଂଘ ନିର୍ମାଣ ହେଲା, ଆଜି ତିଆରି ହେଲା ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟୀ ମହାସଂଘ। ସବୁ ସଂଘ ମିଶିକି ତିଆରି କଲେ। ଏବଂ ଆମର ପଚାରିବା କଥା, ସେତେବେଳେ ଚାରିଦ୍ୱାର ବନ୍ଦ ଥିଲା, ବଡ଼ଦାଣ୍ଡ ଗହଳି ହେଉଥିଲା, ଶ୍ରୀଦାଣ୍ଡ ଖୋଲି ନଥିଲା। ଏ ସରକାର ଆଇଲା ପରେ ଚାରିଦ୍ୱାର ଖୋଲିଗଲା, ଶ୍ରୀଦାଣ୍ଡ ଖୋଲିଗଲା, ଦାଣ୍ଡରେ ଗହଳି ନାହିଁ। ଆମେ ଅଗଷ୍ଟ ମାସରୁ ପଇସା ନେଉନାହୁଁ କି ଆଗକୁ ଆଉ ନେବୁ ନାହିଁ, ଦେଲେ ଆମେ ନେଇକି ଫେରେଇବୁ। ତ ଯେହେତୁ ଗରିବ ଉଠା ଦୋକାନୀ ଏଠି ଆଉ କିଛି ନାହିଁ ପୁରୀରେ, ଗୋଟିଏ ବଡ଼ଦାଣ୍ଡ, ଗୋଟିଏ ସମୁଦ୍ର କୂଳ, 160 ଫୁଟ ଯେଉଁ ବଡ଼ଦାଣ୍ଡ ରହିଲା, ଆମର ପ୍ରସ୍ତାବ ହେଲା ଏପଟେ 20 ସେପଟେ 20ରେ ଆଡ଼ଜଷ୍ଟ କରିକିରି ଆହୁରି 120 ଫୁଟ ଆପଣ ରଖନ୍ତୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଦରକାର 60 ଫୁଟରୁ 80 ଫୁଟ। ତା ବାଦ ଆପଣ ଏତକ ପାଇଲେଣି। ବଡ଼ଦାଣ୍ଡ ଜଗିବା ଦାୟିତ୍ୱ ଆମର। ୱାର୍ଲଡ କ୍ଲାସ୍ ଭେଣ୍ଡିଂ ଜୋନ୍ ପାଇଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କହିଲା ପରେ ମଧ୍ୟ ଏଠାକାର ପ୍ରଶାସନ ସେମାନଙ୍କୁ ବର୍ତ୍ତମାନ ଏଠି କରେଇ ଦେଉନାହିଁ ଏବଂ କହୁଛି ଶ୍ରୀ ସେତୁ ତଳକୁ ଯାଆନ୍ତୁ, ଯେଉଁଠି ଆଣ୍ଠିଏ ଆଣ୍ଠିଏ ପାଣି, ଯେଉଁଠି ସୁରକ୍ଷା ନାହିଁ, ସେଫ୍ଟି ନାହିଁ, କିଛି ନାହିଁ। ତ ଆମର ବିନମ୍ରତାର ସହିତ କହିବା କଥା, ଯଦି ବଡ଼ଦାଣ୍ଡକୁ ଆସିବା ପାଇଁ ଆମର ନିଷ୍ପତ୍ତି ହେଲା, ଯଦି ସରକାର ଏଥିରେ ଆମକୁ ସହଯୋଗ ନ କରନ୍ତି, 2-4 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ଗରିବ ଉଠା ଦୋକାନୀ ପେଟ ପାଟଣା ପାଇଁ ମୋଟର ସାଇକେଲରେ ଭୁବନେଶ୍ୱର ଚାଲ ଗସ୍ତ ହେବ। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ସେଠୁ ଭେଟିବୁ, ଦୁଃଖ ଜଣାଇବୁ।
ଦୁଇଟି ଜିନିଷ ଅଛି। ଗୋଟେ ତ ବହୁତ କ୍ଲିୟର ସ୍ପଷ୍ଟ ଅଛି କି ବଡ଼ ଦାଣ୍ଡରେ କୌଣସି ପ୍ରକାରର ଭେଣ୍ଡିଂ ଜୋନ୍ କିମ୍ବା ସେଭଳି କୌଣସି ଭେଣ୍ଡିଂ ସ୍ପେସ୍ ହେବାଟା ସମ୍ଭବ ନୁହଁ ଏବଂ ତତ୍ସହିତ ତାଙ୍କର ଗୋଟେ ଆପ୍ରୁଭଡ୍ R&R package ଅଛି, ଯେଉଁଟାକି ଅନଗୋଇଂ ଅଛି। ସେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର କିଛି ଇସ୍ୟୁଜ୍ ଅବଗତ କରାଇଥିଲେ। ମାନ୍ୟବର ଏମ୍ପିଙ୍କର ପ୍ରେଜେନ୍ସରେ ସେ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ଫର୍ଦର ବି ଯାହା ଅଛି ଡିପାର୍ଟମେଣ୍ଟକୁ ତାଙ୍କର ଯାହା ଇସ୍ୟୁଜ୍ ଅଛି ତାକୁ ଅବଗତ ବି କରାଯାଇଛି। ଯଦି କୌଣସି ନିଷ୍ପତ୍ତି ଆସିବ, ଆମେ କାର୍ଯ୍ୟକାରୀ କରିବୁ। ବଟ୍ ଆମେ ତାକୁ ସ୍ପଷ୍ଟ ବି କରିଦେଇଛୁ ଯେ କୌଣସି ଭେଣ୍ଡିଂ ଜୋନ୍ ବଡ଼ଦାଣ୍ଡରେ ହେବା ସମ୍ଭବ ନୁହେଁ।
ପୁରୀରୁ ଗୋବିନ୍ଦ ସିଂ ରିପୋର୍ଟ, ରାଜ୍ୟ ଲାଇଭ୍।